କହ ସଙ୍ଗାତ, ଆମ ମା ପରି କିଏ ହେବ? ସାରା ଜୀବନ ସେ ନିଜ କଥା ଭୁଲି ଆମ କଥା ଭାବୁଥିବ, ଆମ ମା ପରି କିଏ ହେବ? ଏ ଯେଉଁ ମାତୃ ଦିବସ ଅବସରରେ ମୁଁ ସମସ୍ତ କୋଟି କୋଟି ମା ଯେଉଁମାନେ ବିଶ୍ୱରେ ଅଛନ୍ତି, ତାଙ୍କୁ ମୁଁ ମଥାନତ ପ୍ରଣାମ ଜଣାଉଛି।
ଆଜି ୱାର୍ଲଡ ମଦର୍ସ ଡେ, ବିଶ୍ୱ ମାତୃ ଦିବସ। ଏହି ମାତୃତ୍ୱ ଦିବସରେ ସମସ୍ତ ମାଆମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଦିନଟି। ଏହି ଦିନଟିରେ ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଛୁ, ସେ ହେଉଛନ୍ତି ମାଆମାନଙ୍କ ଉପରେ ଏକ ସୁନ୍ଦର ଗୀତ ଲେଖି ବେଶ ଚର୍ଚ୍ଚାକୁ ଆସିଛନ୍ତି। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ। ବୃତ୍ତିରେ ଖାଲି ସେ ଜଣେ ସାମ୍ବାଦିକ ନୁହନ୍ତି, ଏକାଧାରରେ ଜଣେ କବି ମଧ୍ୟ। ଅନେକ ପତ୍ର ପତ୍ରିକା ମଧ୍ୟ ତାଙ୍କର ପ୍ରକାଶ ପାଇଛି। ଆସନ୍ତୁ ସେ ଗୀତଟି ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କଠୁ କିଛି ଆଲୋଚନା କରିବା। ଭକ୍ତ ବାବୁ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଅନେକ ସଭା ସମିତିରେ ଆପଣ ଗୋଟିଏ ମା ଉପରେ ଆଧାରିତ ଗୋଟିଏ ଗୀତ ଗାଇଥାନ୍ତି ଏବଂ ସେ ଗୀତଟି ଶୁଣିବା ପାଇଁ ଅନେକ ଲୋକମାନେ ଚାହିଁ ବସିଥାନ୍ତି। ପ୍ରଥମେ ସେ ଗୀତଟି ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଶୁଣିବେ, ତାପରେ ଆମେ ଆଲୋଚନାକୁ ଯିବା।
ସମସ୍ତଙ୍କୁ ନମସ୍କାର। ମୁଁ ଯେଉଁ ମା ସମ୍ପର୍କିତ ଯେଉଁ ଗୀତଟି ଲେଖିଥିଲି, ଇଏ ହେଉଛି 2021 ମସିହା। ମୋ ମା ଚାଲି ଯାଇଥିଲା କୋଭିଡ଼ର ଶେଷ ସମୟରେ। ମୋ ମାଆକୁ ମୁଁ ଅତ୍ୟନ୍ତ ଭଲ ପାଏ। ମାଆକୁ କ'ଣ, ବାପାଙ୍କୁ କ'ଣ, ମୁଁ ଅତ୍ୟନ୍ତ ଭଲ ପାଏ। ମା ଉପରେ, ବାପା ଉପରେ କବିତା ଲେଖିଥିଲି, ଗୀତ ବି ଲେଖିଛି। ଆଉ ମା ଚାଲିଗଲା ପରେ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭାଟି ଆମେ ଘରେ କରିଥିଲୁ। ସେଦିନ ସେ ଗୀତଟିକୁ ମୁଁ ତା ପୂର୍ବରୁ ଲେଖିଥିଲି। ସେ ଗୀତଟି ସେ ହେଉଛି କହ ସଙ୍ଗାତ, ଆମ ମା ପରି କିଏ ହେବ? କହ ସଙ୍ଗାତ, ଆମ ମା ପରି କିଏ ହେବ? କହ ସଙ୍ଗାତ, ଆମ ମା ପରି କିଏ ହେବ? ଖାଇ ନଥିଲେ ସେ ଖାଇବ ତ ନାହିଁ, ଉପାସରେ ରହିଥିବ, ଆମ ମା ପରି କିଏ ହେବ? ତା ରକ୍ତ ମାଂସରେ ଆମକୁ ଗଢ଼ିଲା, 10 ମାସ ଧରି ଗର୍ଭେ, କେତେ କଷ୍ଟ ଆଉ ଯନ୍ତ୍ରଣା ସହି ସେ ଜନ୍ମ ଦେଲା ଏଇ ଭବେ। ସାରା ଜୀବନ ସେ ନିଜ କଥା ଭୁଲି ଆମ କଥା ଭାବୁଥିବ, ଆମ ମା ପରି କିଏ ହେବ? ବାହାରକୁ ବୁଲି ଯାଇଥିଲେ ଯଦି ଫେରିବାରେ ଡେରି ହେଲା, ବାଡ଼ି ଦାଣ୍ଡ ବୁଲି କହି ହେଉଥିବ ଧନ ମୋ କୁଆଡ଼େ ଗଲା। ଘରେ ପହଞ୍ଚିଲେ କେଡ଼େ ଆଦରରେ, ଘରେ ପହଞ୍ଚିଲେ କେଡ଼େ ଆଦରରେ କୋଳକୁ ଆଉଜି ନେବ, ଆମ ମା ପରି କିଏ ହେବ? ରୋଗରେ ପଡ଼ିଲେ ରାତି ଦିନ ବସି ଆମ ସେବା କରିଥାଏ, ଭଲ ହେବା ପାଇଁ ଦିଅଁ ପୂଜିବାକୁ ମନ୍ଦିରକୁ ସିଏ ଧାଏଁ। ମା ଋଣ କିଏ ଶୁଝି ପାରିବ କି, ଯେତେ ଜନ୍ମ ଯିଏ ନେବ, ଆମ ମା ପରି କିଏ ହେବ? ପେଟ ଭରି ଆମେ ଯେତେ ଖାଇଥିଲେ ମନ ତାର ବୁଝେ ନାହିଁ, ପାଖରେ ବସାଇ ଖୋଇ ଦେଇ କହେ ଅଝଟ ହେଉଛୁ କାହିଁ? ମା ସ୍ନେହ ଶ୍ରଦ୍ଧା ମାର ମମତା କହ ଆଉ କିଏ ଦେବ, ଆମ ମା ପରି କିଏ ହେବ? ଆମ ମଳମୂତ୍ର ଦେହେ ବୋଳି ହେଲେ ଟିକିଏ କରେନି ଘୃଣା, ଏଡ଼ୁଟିଏ ଠାରୁ ଏଡ଼ୁଟେ କରିଲା ନ ହୋଇ ସେ ବାଟ ବଣା, ନୂଆ ପୋଷାକ ସେ ଆମକୁ ପିନ୍ଧାଇ ଛିଣ୍ଡା ପିନ୍ଧି ହସୁଥିବ। ଆମ ମା ପରି କିଏ ହେବ? ଏତେ କଲା ପରେ ବୁଢ଼ୀ ହେଲେ ମା କାହିଁକି ସେବା ନ ଦେଉ? କେଉଁ ଭୁଲ ଦେଖି ଆଧୁନିକ ପୁଅ ତା ପାଖେ ଦେଖାଏ ଭାଉ? ଅନୁରୋଧ କରେ, ବୁଢ଼ୀ ହେଲେ ମା ଭକ୍ତି ଭରେ ସେବା ଦେବ। ଆମ ମା ପରି କିଏ ହେବ? କହ ସଙ୍ଗାତ, ଆମ ମା ପରି କିଏ ହେବ?
ଚମତ୍କାର ଭକ୍ତବାବୁ, ଖୁବ୍ ସୁନ୍ଦର ଭାବରେ ଗୀତଟି ଆପଣ ମାଆଙ୍କ ଉପରେ ଏଇ ଯେଉଁ ଗୀତଟି ଆପଣ ବୋଲିଛନ୍ତି, ଖୁବ୍ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କ ହୃଦୟକୁ ଛୁଇଁଥିବ। ପ୍ରଥମେ ଏ ଗୀତଟି ଆପଣ ଯେତେବେଳେ ଲେଖିଥିଲେ, ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେତେବେଳେ ମାଆଙ୍କର ଦେହାନ୍ତ ହୋଇଗଲା ଏ ଗୀତଟି ଆପଣ ଲେଖିଥିଲେ, ମନ ଭିତରେ ଆସିଲା ଏ ଗୀତଟି ଲେଖିବା ପାଇଁ? କେତେ ଦିନ ଧରି ଲାଗିଥିଲା ଏ ଗୀତଟି ପ୍ରଥମେ ଲେଖିବା ପାଇଁ?
ମାତ୍ର 2 ଦିନ ଭିତରେ ମୁଁ କବିତାଟି କରିଥିଲି। କବିତା ତ ଗୀତ ଆକାରରେ କରିଦେଲି। ମା ଯେହେତୁ ଶ୍ରଦ୍ଧାଞ୍ଜଳି ସଭାଟେ ବଡ଼ ଆକାରରେ ହେଇଥିଲା, 200 ଖଣ୍ଡେ ସାହିତ୍ୟିକ, କବି, ଅଧ୍ୟାପକ, ପ୍ରାଧ୍ୟାପକ ସବୁ ଆସିଥିଲେ। ସେ ଗୀତଟି ମୁଁ ବୋଲି ନଥିଲି, କାରଣ ମୁଁ ବୋଲି ପାରିବିନି, ସେତେବେଳେ ଧୈର୍ଯ୍ୟ ନଥିଲା। ମୋର ଆଉ ଜଣେ ସାନ ଭାଇ ଯେ ରେଡ଼ିଓ ଆର୍ଟିଷ୍ଟ ଅଜୟ ଜେନା, ସେ ଗୀତ ସେଦିନ ବୋଲିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ମୁଁ ଟିକେ ଗୀତ ଫୀତ ବୋଲାବୋଲି କରେ, ମୁଁ ଚାରିଟା ସଭା ସମିତିରେ ମୋତେ ଯେତେବେଳେ କୁହନ୍ତି, ଗୀତଟି ମୁଁ ବୋଲିଦିଏ।
ନିଶ୍ଚିତ ଭାବରେ ଭକ୍ତବାବୁ, ଆପଣ ତ ଗଣମାଧ୍ୟମର ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ଏବଂ ଆପଣଙ୍କର ଅନେକ ଘଟଣା ମଧ୍ୟ ନଜରକୁ ଆସୁଥିବ। ଆଜିର ଯୁବପିଢ଼ି ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ଏବଂ ପରିଶେଷରେ ତାଙ୍କର ଶେଷ ସମୟରେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେଇ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହିଁବେ?
ସବୁଠୁ ଦୁଃଖ ଓ ପରିତାପର ବିଷୟ, ଆମେ ଜନ୍ମ ହେଲେ ଯେଉଁ ମା ଠାରୁ ଦୁନିଆକୁ ଦେଖିଲେ, ପୃଥିବୀକି ଜାଣିଲେ, ଏତେ ବଡ଼ ବିଶ୍ୱକୁ ଦେଖିଲେ, ଏ ଦେଖିବାର ସୁଯୋଗ ଦେଲା ମା। ବାପା ମା ବାପା ପାଳନ ପୋଷଣ କରିପାରେ, କିନ୍ତୁ ମା ତା'ର ଜଠରେ ଧରିକିରି ତା ଗର୍ଭରେ ରଖିକିରି ଆମକୁ ଜନ୍ମ ଦେଲା। କେତେ କଷ୍ଟ ଯନ୍ତ୍ରଣା କହିକି ସହିକି ଆମକୁ ସେ ମଣିଷ କଲା, ଏତେ ବଡ଼ ମଣିଷ କଲା, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ କେତେ କାମ ସେ କଲା। ଅଥଚ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛେ, ଗଣମାଧ୍ୟମରେ ଦେଖୁଛେ, ପ୍ରକୃତିରେ ବି ଦେଖୁଛେ, ଆମ ଅଞ୍ଚଳରେ ବି ମୁଁ ଦେଖୁଛି, ବୁଢ଼ୀ ହେଇଗଲେ ଯେଉଁ ପିଲାମାନେ ଭଲ ଚାକିରି ବାକିରି କରିଛନ୍ତି, ମାନେ ସେମାନେ ବୁଢ଼ୀ ହେଇଗଲେ ବାପା ମା ତାଙ୍କୁ ଅଣଦେଖା କରୁଛନ୍ତି, ପଚାରୁନାହାନ୍ତି, ଖାଇବାକୁ ବି ଦେଉନାହାନ୍ତି। ମୋତେ ଭାରି କଷ୍ଟ ଲାଗେ, ମୋ ଆଖିରୁ ଲୁହ ପୋଇ ପୋଇ ପଡ଼େ। ଏ ଦୃଶ୍ୟ ଦେଖିଲେ, ଜାଣିଲା ପରେ ମୋତେ ଭାରି କଷ୍ଟ ଲାଗେ। ତାଙ୍କୁ ନେଇକି ପୁଣି ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଦିନେ ବି ଦେଖିବାକୁ ଯାଆନ୍ତି ନାହିଁ। ଏ କଥା ଗୁଡ଼ିକ କାହିଁ? କଳିଯୁଗ, ଘୋର କଳିକାଳ ଯୁଗ, ଆଉ ଭଲ ଯୁଗ ବୋଧେ ନାହିଁ। ନହେଲେ ଯେଉଁ ମା ପୁଅକୁ ଜନ୍ମ କରି ଏତେ ଭଲ ମଣିଷ କରିକି ଏମିତି କଲା, ଭଲ ଚାକିରି କଲା ପୁଅ, କୋଟି କୋଟି ଟଙ୍କା ରୋଜଗାର କଲା, ତା ସତ୍ତ୍ୱେ ସେ ବୁଢ଼ୀ ହେଲେ ମାଆକୁ ପଚାରୁନାହିଁ।
ଆଜି ମାତୃତ୍ୱ ଦିବସରେ କ'ଣ କହିବେ ସେଇ ଯୁବପିଢ଼ି?
ମୁଁ ଆଜି ହେଉଛି ମାଆମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ, ସାରା ବିଶ୍ୱ ପାଇଁ ଭଲ ଦିନଟିଏ ମାତୃ ଦିବସ। ଏ ଯେଉଁ ମାତୃ ଦିବସ ଅବସରରେ ମୁଁ ସମସ୍ତ କୋଟି କୋଟି ମା ଯେଉଁମାନେ ବିଶ୍ୱରେ ଅଛନ୍ତି ତାଙ୍କୁ ମୁଁ ମଥାନତ ପ୍ରଣାମ ଜଣାଉଛି ଏବଂ ଭାଇମାନଙ୍କୁ, ଯାହା ପୁଅମାନଙ୍କୁ, ଆଧୁନିକ ପୁଅ ହୁଅନ୍ତୁ, ଯାହା ଭାଇମାନେ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ ରଖିବି, ବୁଢ଼ୀ ହେଲେ ମା ବାପା ତାଙ୍କୁ ଭକ୍ତି ଭରେ ଶ୍ରଦ୍ଧା କରିବା, ସ୍ନେହ କରିବା, ସେବା ଦେବା, ତାହେଲେ ଆମ ମଣିଷ ଜନ୍ମ ବା ଆମେ ମାନେ ପୁତ୍ର ହେବାର ଯେଉଁ ରହିଛି, ପୁତ୍ର ହେବାର ଯେଉଁ ଯୋଗ୍ୟତା ତାହା ପରିପୂର୍ଣ୍ଣ ହେବ। ଯଦି ଆମେ ତାହା ନ କରିବା, ଆମେ ଅଭିଶାପ ମୁଣ୍ଡେଇକିରି ନିଶ୍ଚିତ ଆସନ୍ତା ଜନ୍ମ ଯଦି ଥାଏ ଗୋଟେ କ'ଣ ଗୋଟେ ଆଉ ଜନ୍ମ ଅଛି କି ନାହିଁ ଆମେ ଜାଣିନେ, କିନ୍ତୁ ଶୁଣୁଛି ଆଉ ଗୋଟେ ଜନ୍ମ ଅଛି, ଆସନ୍ତା ଜନ୍ମଟି ଆମ ପାଇଁ କେବେ ଭଲ ହେବ ନାହିଁ। ତେଣୁ ମୁଁ ଅନୁରୋଧ ରଖିବି ସମସ୍ତଙ୍କୁ, ବୁଢ଼ୀ ହେଲେ ବାପା ମା ବା ବାପା ମାଆକୁ ସବୁବେଳେ ଶ୍ରଦ୍ଧା କର। ପ୍ରଥମ ପ୍ରଣାମଟି ବାପା ମାଆକୁ ଦିଅ, ସକାଳର ପ୍ରଥମ ପ୍ରଣାମ ବାପା ମାଆକୁ ଦିଅ, କାରଣ ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର। ବାପା ବୋଉ ମୋର ଚଳନ୍ତି ଠାକୁର, ବାପା ରାମ ବୋଉ ସୀତା, ବାପା ମୋର ପ୍ରିୟ ଗ୍ରନ୍ଥ ଭାଗବତ, ବୋଉ ମୋ ପବିତ୍ର ଗୀତା, ତାଙ୍କରି ଆଶିଷ ପାଇ ଧୀରେ ସୁସ୍ଥ ମୁଇଁ ସଂସାର ବାହୁଛି ଜୀବନ ସଙ୍ଗୀତ ଗାଇ। ଆମେ ପ୍ରତ୍ୟେକଟି ସକାଳକୁ ର ପ୍ରଥମଟି ପ୍ରଣାମ ଆମେ ବାପା ମାଆକୁ ଦେବା। ପ୍ରତି ସକାଳର ପ୍ରଥମ ପ୍ରଣାମ ବାପା ବୋଉ ପାଦେ ଯାଉ, ତାଙ୍କ ପାଦ ଧୂଳି ଚନ୍ଦନ ପରିକା ମୋ ମଥାରେ ଶୋଭା ପାଉ। ଈଶ୍ୱରଙ୍କ ପାଖେ ଅଳି ଆଶିଷ ଦିଅନ୍ତୁ ସେବା କରିବାକୁ, ହେବି ମୁଁ ଶ୍ରବଣ ଭଳି, ହେବି ମୁଁ ଶ୍ରବଣ ଭଳି।
ଖୁବ୍ ଚମତ୍କାର ଭକ୍ତବାବୁ। ଶେଷ ପ୍ରତିକ୍ରିୟା ଆପଣଙ୍କ କତିରୁ ଜାଣିବି ଯେ ଆପଣ ଏକାଧାରରେ ମଧ୍ୟ ଜଣେ କବି ଏବଂ ଅନେକ ପୁସ୍ତକ ଆପଣ ମଧ୍ୟ ପ୍ରକାଶ ପାଇଛି। କ'ଣ କ'ଣ ସେ ପୁସ୍ତକ ସବୁ ପତ୍ରିକା ପ୍ରକାଶ ପାଇଛି, ସେ ସବୁ ସମ୍ପର୍କରେ?
ମୋର ପାଖାପାଖି 6-7 ଖଣ୍ଡ କବିତା ପୁସ୍ତକ ହେଇଛି। ପ୍ରଥମ କବିତା ବହି ହେଉଛି, ଶିଶୁ ସାହିତ୍ୟରୁ ଆରମ୍ଭ କରିଥିଲି ମୁଁ ଲେଖା। ପ୍ରଥମ ବହିଟି ହେଉଛି କୁନା ଆମ ସେନା ପିଲା, କୁତୁରୁ କୁତୁରୁ କୁତୁ କୁତୁ, ଧପଡ଼ ଧପଡ଼ ଧାଁ, କୁତୁରୁ କୁତୁରୁ କାଳିଆ। ତାପରେ ଗୋଟେ ପ୍ରେମ କବିତା ସଂକଳନ ମୁଁ ତାକୁ କରିଥିଲି, ପ୍ରୀତିର ଗଜଲ ତା ବହିର ନାଁ ଥିଲା।
ତାପରେ କଲି ଛୋଟ ଛୋଟ କବିତାକୁ ନେଇକି ଗୋଟେ ବହି କଲି, 270ଟି ଛୋଟ କବିତା ନେଇ କବିତା ପଦେ ପଦେ, ଯେଉଁଥିରେ ଅଛି ମାନେ ମେସେଜ୍ ଅଛି, କିଛି ବାର୍ତ୍ତା ଅଛି ଯୁବପିଢ଼ିଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅଛି ଯେ ନିଜର ମାଆଙ୍କୁ ଖୁସିରେ ନ ରଖି ପୂଜିଲେ ମନ୍ଦିର ମା, ମନ୍ଦିର ମା କି ଖୁସି ହୋଇଯିବେ ଭାବୁଛ କି ତୁମେ ତାହା? ଆଗ ପୂଜ ଘର ମା, ମନ୍ଦିର ମାଟି ଖୁସି ହୋଇଯାଇ ବିପଦରେ ହେବେ ସାହା। ଏମିତି ଛୋଟ ଛୋଟ କବିତା 270ଟି ଖଣ୍ଡେ ଅଛି, ସେଥିରେ ବହି କରିଥିଲି। ତା ନାଁ ହେଉଛି କବିତା ପଦେ ପଦେ। ଆଉ ଗୋଟେ ବହି ଏବେ ମୋର ଚାଲିଛି, ଯନ୍ତ୍ରସ୍ଥ ଅଛି। ଆଉ ଏମିତି ବହି ସବୁ ଲେଖା ଲେଖି। ଆଉ ପିଲାଦିନ ତ ବହୁତ କବିତା ଲେଖେ, ହାରାହାରି 1000 2000ରୁ କବିତା ମୁଁ ଲେଖିଛି। ତା ଦେହରୁ କିଛି ବହି କରିଛି, ଆଉ କିଛି ବହି ହେବା ପାଇଁ ମଧ୍ୟ ମୁଁ ପ୍ରୟାସ ଜାରି ରଖିଛି।
ନିଶ୍ଚିନ୍ତ ଭାବରେ ଏ ଥିଲେ ଭକ୍ତଚରଣ ସାହୁ। ସିଏ ତାଙ୍କର ଯେଉଁ ନିଜସ୍ୱ ଲେଖା ରହିଛି, ଯେଉଁ ମାଆମାନଙ୍କ ଉପରେ ଆଧାରିତ ଯେଉଁ ଗୀତଟି ଗାଇଲେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯାଜପୁର ବଡ଼ଚଣାରୁ ସୁଶାନ୍ତ କୁମାର ସାହୁ, ପ୍ରତିଦିନ ଟିଭି।